ମୋ ନାଁ ବିଳାସିନୀ ମହାରଣା, ବରି ରାମଚନ୍ଦ୍ରପୁର, ଭବାନୀପୁର ଅଛି। କିଛି କଥା ନାହିଁ, ସେ ବାହାରିଲା ଆସିବା ପାଇଁ। ସେ ମୁଁ କହିଲି ବର୍ଷା ପାଣି ଯାଉଛି, ଆଉ ବୋଉ କହିଲା ବାତ୍ୟା ଯାଉ ତୁ ଆସିବୁ, ତୋ ଘରୁ ତୁ ଆସିବୁନି, ମୁଁ ମନା କରୁଛି। ତାଇଆର ଦିନ ଯାଇ ପହଞ୍ଚିଲା। ତାଇଆର ଦିନ ଗଲା, ବୁଲି ବୁଲିକି ଆଇଲା, ମୋ କତିରୁ ଖାଇଲା। ଖାଇକି କହୁଛି ମୋତେ ଖାଇବାକୁ ଦେଲେନି। ମାନେ ଖାଇବାକୁ ମୁଁ ଦେଇନି, ଥାଳିରେ ଦେଇନି, ଅବଶ୍ୟ କଂସାରେ ଦେଇଛି, ଗରମ ଭାତ ଦେଇନି, ଡାଲମା ଦେନି, ଭଜା କରିଥିନି ତାକୁ ଦେନି। ଆସି ସେ କୋଠା ଘରେ ଖାଇଲା। କହିଲା ମୋ ଶାଶୁ ଶ୍ୱଶୁର ଖାଇବାକୁ ଦେଲେନି। ଆଉ ଫେରେ କ'ଣ କଲା, ସନ୍ଧ୍ୟାବେଳକୁ ବୁଲି ବୁଲି ଆସି କହିଲା ତମ ଜିନିଷପତ୍ର ହଟା, ମୁଁ ଘରେ ଚାବି ଦେଇକି ତାଲା ଦେଇକି ଯିମି। ହଉ ତାଲା ଦେଇକି ଯା। ଏ ଭଦ୍ରଲୋକ ଅଛନ୍ତି କକା, ସେ କକା ହୋଇ ସେ କକା ଥିଲେ, ସବୁ ଜିନିଷପତ୍ର ବାହାର କରିଦେଲା, ଧକ୍କା ଦେଇକି ବାହାର କରିଦେଲା ରାତି 12ଟାରେ। ଆଉ ପଳେଇ ଆଇନୁ। ପଳେଇ ଆସିକି ତାପରେ ସେ ବୋଉମାନେ ଆସିକି 3 ଜଣ ଜୋଟି ହେଇଛନ୍ତି, ବଡ଼ ମଝିଆଣୀ, ସାନ ମଝିଆଣୀ, ସାନ। ମୋ ପୁଅକୁ ଔଷଧ କରୁଛୁ, ସାନ କହୁଛି ଔଷଧ କରୁଛୁ, ଆଉ କାହିଁକି ଏଇଭଳିଆ କରୁଛୁ, ଥାନାକୁ ଯିମି, ତମ ନାଁରେ କେସ୍ କରିମି, ତୁମକୁ ବାଡ଼େଇବେ, ଭଲ ମନ୍ଦ କରିବେ, ଏମିତି ମାରିକି ନରେ ଆଉ ବୁଢ଼ାକୁ। ଆଉ ଏଇଭଳି କଥା ବାପା। ଆଉ କ'ଣ, ଥାନାରୁ ଫୋନ୍ ଆସିଥିଲା ଅବଶ୍ୟ, କହିନାହାନ୍ତି। ମୁଁ ଚାହୁଁଛି ସେ ତିନି ବୋଉଙ୍କୁ ମୋ ଜାଗାରୁ ହଟେଇଦେମି। ସିଏ ମୋ ମୁହଁ ଚାହିଁବେନି, ମୁଁ ତା ମୁହଁ ନା। ଦଉନାହାନ୍ତି, ଖାଲି ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ ଏମିତି ଦେଉଛନ୍ତି, ଲକ୍ଷ୍ୟ ରଖିଛନ୍ତି। ଦିଅ ପା ନା, ମୋର 6 ଜଣ।
6 ଜଣ। ଆପଣ ତ ଜାଗା ବାଡ଼ି ଝିଅକୁ ବାଣ୍ଟି ଦେଇପାରିବେ?
ଝିଅକୁ ଦେଇନାହାନ୍ତି, ଝିଅକୁ ଖୋଜୁନାହାନ୍ତି, ଏଇଭଳି କଥା ହେଉଛନ୍ତି।
ଆପଣ ଚାହିଁଲେ ଦେଇପାରିବେ ନା?
ହଁ, ଦେଇପାରିବେ। ବଡ଼ ପୁଅ ପଚାରେ, ବଡ଼ ପୁଅ ଯଦି ତାଙ୍କୁ ଖୋଜିବ, ଆଉ ତାଙ୍କୁ କାହିଁ ଦେବି? ସେଇ ବଡ଼ ପୁଅର ପୁଅ ଅଛି, ତା ନାଁରେ କରିଦେମି। ତୁ ଖୋଜିଲେ ପୁଅ ନାଁରେ କରିମି, ଫେର ସିଏ ଲଢ଼େଇ କରିବେ ତାଙ୍କ ସାଙ୍ଗରେ। ତାପରେ ରାଗ ସମିତି ଉପରେ। ମଝିଆ ପୁଅ ଆମ ମିସ୍ତ୍ରୀ କାମ କରେ, କାଠ କାମ। ଆଉ ବୋଉ ପା ଆଶାରେ ଅଛି, ଆଶାରେ ଅଛି ଭୁବନେଶ୍ୱର 6 ନମ୍ବର। ହଁ, ନେଇକିପୁରରେ ତାଙ୍କ ଘର, 6 ନମ୍ବର ମେଡ଼ିକାଲରେ ସେ ଆଶାରେ ଅଛି। ସାନ ପୁଅ ବୋଉ ଘରେ ଅଛନ୍ତି, ସେଇ ମିସ୍ତ୍ରୀ କାମ କରନ୍ତି, ବୋଉ ଘରେ ଅଛି। ଆଉ ତାର ପୁଅ ଝିଅ 3ଟା, ଆର 2ଟା, ତାର 2ଟା।